ରାସ୍ତାରେ ଶିକ୍ଷକ, ସ୍କୁଲରେ ତାଲା। ସମୂହ ଛୁଟିରେ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ହକ୍ ପାଇଁ 314 ବ୍ଲକରେ ଧାରଣା। ଅନ୍ଧାରରେ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଦାବି ପୂରଣ ନ ହେବା ଯାଏ ସ୍କୁଲ ନ ଫେରିବାକୁ ଚେତାବନୀ। ଭଡ଼ାଘରେ ଚାଲିଥିବା ବେଆଇନ ଲିଙ୍ଗ ନିରୂପଣ। କଟକ ରକ୍ସିଲେନ୍ରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। 2.5 ଘଣ୍ଟାର ଖାନତଲାସୀ ପରେ ମିଳିଲା ଅନେକ ଆପତ୍ତିଜନକ ଔଷଧ, ଅଲ୍ଟ୍ରାସାଉଣ୍ଡ ମେସିନ୍। ଅଭିଯୁକ୍ତ ଭିକାରୀ ପରିଡ଼ା ଫେରାର। ନେତାଜୀ ବସ୍ ଟର୍ମିନାଲରୁ ଟ୍ରାଏଲ୍ ରନ୍। ପରୀକ୍ଷାମୂଳକ ଭାବରେ ଗଡ଼ିଲା ଦୁଇଟି ସରକାରୀ ବସ୍। ସୁବିଧା ଅସୁବିଧା ପରଖିଲା ପରିବହନ ବିଭାଗ। ସେପଟେ ଥଇଥାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ବାଦାମବାଡ଼ି ବସ୍ଷ୍ଟାଣ୍ଡ ବ୍ୟବସାୟୀ ସଂଘ। ସୋଆ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରୟାସ। ନୂଆଗାଁରେ କ୍ଷେତରେ ହସୁଛି ସୁନାର ଫସଲ। ପାଠ ପଢ଼ିବା ସହିତ ନିଜେ କ୍ଷେତରେ କଲେ ଉପଯୋଗ। ଶିଖିଲେ ବୈଜ୍ଞାନିକ ପ୍ରଣାଳୀରେ କେମିତି ହେବ ଚାଷୀ ସମସ୍ୟାର ସମାଧାନ। ଆସୁଛନ୍ତି ବିଘ୍ନରାଜ। ମୂର୍ତ୍ତିରେ ରଙ୍ଗ ଦେବା ସହ ସାଜସଜ୍ଜାରେ ଲାଗିଛନ୍ତି ଶିଳ୍ପୀ। ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ମୂର୍ତ୍ତି ଖଳାରେ ଶିଳ୍ପୀଙ୍କ ହାତକୁ ନାହିଁ ଫୁର୍ସତ। 3ରୁ 4 ଦିନରେ କାମ ସାରିବାକୁ ଲକ୍ଷ୍ୟ।